ଆମେରିକାରେ ଏବେ ହାହାକାର ପଡ଼ିଛି। ଆପଣମାନେ ଆମେରିକାରେ ଚାଲିଥିବା ଏହି ବିଶାଳ ନୋ କିଙ୍ଗ ଆନ୍ଦୋଳନ ବିଷୟରେ ଶୁଣିଛନ୍ତି? ଆସନ୍ତୁ ଜାଣିବା ଏହା କାହିଁକି ହେଉଛି। କଥା ହେଉଛି, ଲକ୍ଷ ଲକ୍ଷ ଆମେରିକୀୟ ଲୋକ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ରାଗିଯାଇ ରାସ୍ତାକୁ ହଲାଇଛନ୍ତି। ଲୋକଙ୍କର କହିବା କଥା ଯେ ଟ୍ରମ୍ପ ଏବେ ଗଣତନ୍ତ୍ର ହିସାବରେ ନୁହେଁ, ବରଂ ନିଜକୁ ଗୋଟେ ଦେଶର ରାଜା ବା ଏକଛତ୍ରବାଦୀ ଶାସକ ଭାବି ନିଷ୍ପତ୍ତି ନେଉଛନ୍ତି। ଲୋକଙ୍କ ରାଗିବାର ମୁଖ୍ୟ କାରଣ ହେଉଛି, ଡୋନାଲ୍ଡ ଟ୍ରମ୍ପ ନିୟମ ଭାଙ୍ଗି ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି। ସେ ଇରାନ ସହିତ ହଠାତ୍ ଯୁଦ୍ଧ ଆରମ୍ଭ କରିବା ଏବଂ ତାଙ୍କର କଠୋର ଆଇନ ଯୋଗୁଁ କିଛି ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ସେଥିପାଇଁ ଲୋକମାନେ ନାରା ଦେଉଛନ୍ତି ଯେ ଆମେରିକା ଗୋଟିଏ ଗଣତନ୍ତ୍ର, କୌଣସି ରାଜାଙ୍କର ସମ୍ପତ୍ତି ନୁହେଁ। ଏହି ଆନ୍ଦୋଳନ ବିଷୟରେ ଆପଣଙ୍କ ମତାମତ କଣ, ତଳେ କମେଣ୍ଟ କରନ୍ତୁ ଆଉ ଭିଡିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଆମେରିକା ଇରାନ ଉପରେ କଣ ପାଇଁ ଆକ୍ରମଣ କଲା, ସମ୍ପୂର୍ଣ୍ଣ ଡିଟେଲ୍ସ ଏକ୍ସପ୍ଲେନ କରିଛି। ତଳେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଭିଡିଓକୁ ଚେକ୍ କରନ୍ତୁ। Thanks for watching. Subscribe to RJ Noise.